ବିମାନ ଦୁର୍ଘଟଣା ସ୍ଥଳରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ। ବିମାନ ଦୁର୍ଘଟଣା ସ୍ଥଳରେ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଭୟଙ୍କର ଦୁର୍ଘଟଣାକୁ ନେଇ ଶାହ ଦୁଃଖ ପ୍ରକାଶ କରିଛନ୍ତି। କେମିତି ଘଟିଲା ଏହି ବିମାନ ଦୁର୍ଘଟଣା, ଶାହ ତାର ଅନୁଧ୍ୟାନ କରୁଛନ୍ତି। ଅହମ୍ମଦାବାଦ ଏୟାରପୋର୍ଟ ଠାରୁ 5 କିଲୋମିଟର ଦୂରରେ ଇଏ ଦୁର୍ଘଟଣା ଘଟିଛି। ସେ ଘଟଣାସ୍ଥଳକୁ ଯାଇ, ଦୁର୍ଘଟଣା ସ୍ଥଳକୁ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏ ପର୍ଯ୍ୟନ୍ତ ହାସଲ କରାଯାଇଥିବା ତଥ୍ୟ ମଧ୍ୟ ସେ ନେଉଛନ୍ତି ସେମାନଙ୍କଠାରୁ। କିଭଳି ଭାବରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା, କିଭଳି ଭାବରେ ଯାତ୍ରୀଙ୍କର ଜୀବନ ଚାଲିଯାଉଛି, କ'ଣ ତ୍ରୁଟି ଥିଲା କି, କାହିଁକି ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନର ରେସ୍କ୍ୟୁ ଯାହା ହୋଇଥିଲା ଏବେ କ'ଣ ତାର ସ୍ଥିତି ରହିଛି, ସବୁର ତଦନ୍ତ କରୁଛ, ସବୁର ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆପଣ ଭିଜୁଆଲ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ରହିଛନ୍ତି, ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ ରହିଛନ୍ତି। ଦୁର୍ଘଟଣା କିଭଳି ଭାବରେ ଘଟିଲା ଏ ବାବଦରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସେ ତଥ୍ୟ ଦେଉଛନ୍ତି କି ଦୁର୍ଘଟଣା ପୂର୍ବର ସ୍ଥିତି କ'ଣ ଥିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ବା ଯେଉଁମାନେ ସେ ପାଖ ଅଞ୍ଚଳରେ ରହୁଥିଲେ ସେମାନେ ବାସ୍ତବରେ କ'ଣ ଘଟଣା ଘଟିଥିବାର ଦେଖିଥିଲେ, କିଭଳି ଭାବରେ ଆଜି ଅପରାହ୍ନ ସମୟରେ ଫ୍ଲାଇଟ୍ଟି ଟେକଅଫ୍ ନେବାର ଅଳ୍ପ ସମୟ ଭିତରେ ଫ୍ଲାଇଟ୍ଟି କ୍ରାସ୍ ହୋଇଥିଲା ଏବଂ କ୍ରାସ୍ ହେବା ପରେ ଗୋଟେ ମେଡ଼ିକାଲ କଲେଜର ହଷ୍ଟେଲ ଛାତ ଉପରେ ଫ୍ଲାଇଟ୍ଟି ଖସି ପଡ଼ିଥିଲା, ତାର ମଧ୍ୟ ଚିତ୍ର ଏବେ ବର୍ଣ୍ଣନା କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଗରେ ସେ ସବୁ ତଥ୍ୟ ବର୍ଣ୍ଣନା କରୁଛନ୍ତି। ଆଜି ଗୁଜରାଟର ଅହମ୍ମଦାବାଦର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର 171 ବିମାନ, ଯାହା ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ଯେଉଁଥିରେ 242 ଜଣ ଥିଲେ, 230 ପ୍ଲସ୍ 12 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ। କିନ୍ତୁ ଇଏ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁ ଦୁର୍ଘଟଣା ଏତେ ଭୟଙ୍କର ଥିଲା କି ଦୁର୍ଘଟଣାରେ ସମସ୍ତଙ୍କର ପ୍ରାୟ ଜୀବନ ଚାଲିଯାଇଥିବା କଥା କୁହାଗଲା। କେବଳ କିଛି ଜଣ ଏଥିରେ ସର୍ଭାଇଭ୍ କରିଛନ୍ତି ଏବଂ ଜଣେ ଏଥିରେ ଜୀବିତ ଥିବାର ସୂଚନା ମଧ୍ୟ ଆସୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଇଏ ଘଟଣା କେମିତି ଘଟିଲା, ଏ ଘଟଣା ଦୁର୍ଘଟଣା ଯେତେବେଳେ ହେଲା ସେତେବେଳେ ପରିସ୍ଥିତି କ'ଣ ଥିଲା, ଏସବୁ ବାବଦରେ ବର୍ତ୍ତମାନ ତଥ୍ୟ ନେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କାରଣ ଏ ଦୁର୍ଘଟଣାରେ 230ରୁ ଅଧିକ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଅନେକ ମୃତଦେହକୁ ମଧ୍ୟ ନିଆଯାଇ ସାରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ବିମାନରେ ପୂର୍ବତନ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ରହିଥିଲେ। ଆପଣ ଦେଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ମଧ୍ୟ ରହିଛନ୍ତି ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ସ୍ଥିତିର ଅନୁଧ୍ୟାନ କରାଯାଉଛି ଏବଂ ଚିହ୍ନଟ କରିବା ଏବେ ସବୁଠୁ ବଡ଼ ସମସ୍ୟା ହୋଇଛି। ଯେଉଁମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଡେଡ୍ ବଡି, ମୃତଦେହ କେମିତି ଚିହ୍ନଟ କରାଯିବ, କାହାର ଏ ମୃତଦେହ କେମିତି ହସ୍ତାନ୍ତର କରାଯିବ ସେମାନଙ୍କର ପରିବାର ସମ୍ପର୍କୀୟଙ୍କୁ, ପରିଜନଙ୍କୁ, ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ଆଗାମୀ ସମୟରେ ହୋଇପାରେ। ସେଥିପାଇଁ ଡିଏନ୍ଏ ନମୁନା ସଂଗ୍ରହ କରିବା ପାଇଁ ମଧ୍ୟ କୁହାଯାଉଛି ମେଡ଼ିକାଲ ତରଫରୁ। ଚିତ୍ର ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, ଗୁଜରାଟର ମୁଖ୍ୟମନ୍ତ୍ରୀ ସମସ୍ତେ ଯାଇ ପହଞ୍ଚିଛନ୍ତି। ଗୁଜରାଟର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପୁରା ସ୍ଥିତି ବାବଦରେ ତଥ୍ୟ ଦେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ବିମାନଟି ଯେତେବେଳେ ଉଡ଼ାଣ ଭରିଥିଲା, ଉଡ଼ାଣ ଭରିବାର କିଛି ସମୟ ପରେ କିଭଳି ନିୟନ୍ତ୍ରଣ ହରାଇଥିଲା ଏବଂ ତ୍ରୁଟି ହେବା ପରେ ବିମାନରେ କେମିତି ବିମାନ କ୍ୟାପ୍ଟେନ୍ ବା ବିମାନର ପାଇଲଟଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଏବଂ ଧୀରେ ଧୀରେ ତାହା ତଳକୁ ଖସିବା ଆରମ୍ଭ କରିଥିଲା ଏବଂ ପାଖରେ ଥିବା ଏକ ମେଡ଼ିକାଲ କଲେଜର ହଷ୍ଟେଲର ଛାତ ଉପରେ ହିଁ ଏହି ବିମାନଟି ଖସି ପଡ଼ିଥିଲା, ଯାହାର ଭୟଙ୍କର ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଅପରାହ୍ନ ସମୟରୁ ଆପଣମାନଙ୍କ ସାମ୍ନାରେ ରଖୁଛୁ। କେମିତି ଗୁଜରାଟର ଅହମ୍ମଦାବାଦରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଗୁଜରାଟରେ ଅହମ୍ମଦାବାଦରେ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚି ସେ ସବୁ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଅନେକ କିଛି ଘଟଣା ଘଟିଯାଇଛି। ଇଏ ଗୋଟେ ବଡ଼ ମର୍ମନ୍ତୁଦ ବା ଇଏ ଭୟଙ୍କର ବିମାନ ଦୁର୍ଘଟଣା। ଇତିହାସରେ ଯେଉଁ ସବୁ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି ତାରି ଭିତରେ ଇଏ ଅନ୍ୟ ଏକ ପ୍ରମୁଖ ଘଟଣା ଭିତରେ ଆସୁଛି, କାରଣ ଏତେ ସଂଖ୍ୟକ ମୃତ୍ୟୁ ସଂଖ୍ୟା କେବେ ବି ନିକଟ ଗଲା ଅତୀତରେ ଦେଖିବାକୁ ମିଳିନାହିଁ ବିମାନ ଦୁର୍ଘଟଣା ଗୁଡ଼ିକରେ। ତେଣୁ ଭାରତରେ, ଆମ ଦେଶରେ ଇଏ ବିମାନ ଦୁର୍ଘଟଣା, ଭୟଙ୍କର ବିମାନ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତ ବିମାନ ଯେଉଁ ଯାତ୍ରୀମାନେ ରହୁଥିଲେ, ଯାଉଥିଲେ ଲଣ୍ଡନ ଅଭିମୁଖେ ଏ ବିମାନଟି ଯାଉଥିଲା, ସମସ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ମାତ୍ର ସେଥିରୁ ସର୍ଭାଇଭ୍ କରିଥିବା, ଜଣେ ମାତ୍ର ଜୀବିତ ଅବସ୍ଥାରେ ଆସିଥିବା ଏବଂ ତାଙ୍କର ଚିକିତ୍ସା ଚାଲିଥିବାର ମଧ୍ୟ ସୂଚନା ଦିଆଯାଉଛି। କିନ୍ତୁ ଯେତେବେଳେ ହଷ୍ଟେଲର ଛାତ ଉପରେ ଏ ବିମାନଟି ପଡ଼ିଥିଲା, ହଷ୍ଟେଲ ଭିତରକୁ ଏହା ଧସେଇ ପଶିଥିଲା, ସେତେବେଳେ ହଷ୍ଟେଲରେ ମଧ୍ୟ ଛାତ୍ରମାନେ ବସି ଖାଉଥିଲେ। ଲଞ୍ଚ ଆୱାର ଥିଲା, ଖାଇବା ସମୟରେ କେହି କେବେ ଭାବିନଥିଲେ ଅକସ୍ମାତ ଭାବରେ ଏଭଳି ଏକ ବିପଦ ସାମ୍ନାକୁ ଆସୁଛି ବୋଲି। ଅହମ୍ମଦ।